ବିରତି ପରେ ପୁଣି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, କାହିଁକି ଯେହେତୁ କି ସ୍ୱାଗତ କରିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ତ 12ଟି ରାଶି କଥା କହିଲି, ଓଡ଼ିଶା କଥା କହିଲି। ବର୍ତ୍ତମାନ ଯେଉଁ ରାଜନୀତି କ୍ଷେତ୍ରରେ ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଉଛି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ନରେନ୍ଦ୍ର ବାବୁଙ୍କର ବିଛା ରାଶି, ରାହୁଲ ଗାନ୍ଧୀଙ୍କର ମଧ୍ୟ ବିଛା ରାଶି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ରାଶି ନକ୍ଷତ୍ର କେବଳ ଏକମାତ୍ର କାରଣ ନୁହଁ, ଅନ୍ୟାନ୍ୟ କାରଣ ଭିତରେ ଅନ୍ୟତମ। ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଯେଉଁ ଶନିଙ୍କର ଅବସ୍ଥା, ଯେହେତୁ ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ଶନି କେବେ ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ତେଣୁକରି ବିଚାର ବିଭାଗର ପ୍ରତିନିଧିତ୍ୱ ସିଏ କରୁଛନ୍ତି। ସୌଭାଗ୍ୟବଶତଃ କର୍କଟ ରାଶି ପାଇଁ ଷଷ୍ଠରେ ଶନି ଅବସ୍ଥିତ। ଏଇ ଯେଉଁ ବର୍ତ୍ତମାନ ନିର୍ବାଚନରେ ଯେତେ ପ୍ରକାର ସଚୋଟ କଥା କୁହାଯାଉଛି, ଏପରିକି ରାଜନେତାମାନେ ମଧ୍ୟ କହିଲେଣି ଯେ ସଚୋଟ ଲୋକମାନଙ୍କୁ ସେମାନେ ସିକ୍ୟୁରିଟି ଦିଆଯିବ ବୋଲି। କେଉଁମାନେ ଦେବେ? ଯେଉଁମାନେ ଦୁର୍ନୀତିଗ୍ରସ୍ତ କ୍ଷମତାର ବଳୟ ଭିତରେ ରହିବେ। କେଉଁମାନଙ୍କ କଥା ମୁଁ କହିବି? ଏ ଯେଉଁ ଦୁର୍ନୀତି କଥା ଦେଇ ଦ୍ୱାହି ଦେଉଛନ୍ତି ଶନି, ଏଇ ଦେଖିବେ ଆପଣ ସୁପ୍ରିମକୋର୍ଟ ହାଇକୋର୍ଟ ମାନେ କେମିତି ରାୟ ସବୁ ଦେବେ, ମାନେ ଜଳନ୍ତ ଜଳନ୍ତ ଉଦାହରଣ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବେ। ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସବୁ କଥା କୁହାଯାଉଛି ଦୁର୍ନୀତି, ନୀତିଠୁ ଯିଏ ଦୂରରେ ରୁହେ, ନୀତିକୁ ଯିଏ ଦୁରୁପଯୋଗ କରେ ତାକୁ ଦୁର୍ନୀତି ବୋଲି କୁହାଯାଉଛି। କିଛି ଲୋକ ବାଧ୍ୟ ବି କଲେ ଯେ ଦୁର୍ନୀତିକି ନୀତି କରିଦିଆଯାଉ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏହି ପରିପ୍ରେକ୍ଷୀରେ ମୁଁ ବାରମ୍ବାର କହିଛି, ଆପଣମାନେ ଦେଖିଥିବେ ରାଶିଫଳ ପ୍ରୋଗ୍ରାମରେ ପ୍ରଶ୍ନ ଉତ୍ତର କାର୍ଯ୍ୟ, honesty is a lack of opportunity and dishonesty is a widest term. ଯାହାକୁ ସୁବିଧା ମିଳୁନି ସେ ସଚୋଟ କହୁଛି, ଆଉ ଯେଉଁମାନେ ଅର୍ଥ ନେଉଛନ୍ତି କେବଳ ଦୁର୍ନୀତିଗ୍ରସ୍ତ ନୁହନ୍ତି, ଯେଉଁମାନେ those are not attending office in right time, not discharging the duties in proper time is also coming under the definition of dishonesty. ଯିଏ ନିଜର କାର୍ଯ୍ୟକ୍ଷେତ୍ରରେ ଠିକ୍ ସମୟରେ ପହଞ୍ଚୁନି, ତାକୁ ଦିଆଯାଇଥିବା କାର୍ଯ୍ୟ ସୁଚାରୁ ରୂପେ ସମୟ ମଧ୍ୟରେ ସମ୍ପାଦନ କରୁନାହିଁ, ସେମାନେ ମଧ୍ୟ ଦୁର୍ନୀତିର ପରିସରଭୁକ୍ତ ହେବେ, ସେମାନେ ମଧ୍ୟ ସେଇ ସଂଜ୍ଞା ଭିତରେ ଆସିବେ। ଆମେ ଯେତେବେଳେ ଦୁର୍ନୀତି କଥା କହୁଛୁ, ମୁଁ ରାଜନୈତିକ ଭାଷଣ ଦେଉନି, ଜ୍ୟୋତିଷ ସହିତ ତାତ୍ପର୍ଯ୍ୟ କହୁଛି ଆଉ ଓଡ଼ିଶା ଭାରତର ସମ୍ପର୍କ କଥା କହୁଛି। କିଏ କୌଣସି ରାଜନୈତିକ ସମସ୍ତେ ସମସ୍ତଙ୍କୁ ସମାଲୋଚନା କରିବେ। ଆଶ୍ଚର୍ଯ୍ୟର କଥା, ଯେଉଁମାନେ କହୁଛନ୍ତି କଳାଧନ କଥା, ଯେଉଁମାନେ ପୂର୍ବ ସରକାରକୁ ଗାଳି ଦେଉଛନ୍ତି, ନୂତନ ସରକାର କଥା କହୁ, ସେମାନେ ଯେଉଁଠି ଛିଡ଼ା ହେଇଛନ୍ତି ଦୁର୍ନୀତିର ତୃଣମୂଳ ସ୍ତରରେ ଛିଡ଼ା ହେଇଛନ୍ତି। ସିଏ ହେଉଛି ନିର୍ବାଚନ। ନିର୍ବାଚନର ସଂସ୍କାର ଆଣନ୍ତୁ। ଯଦି ନିର୍ବାଚନରେ ଦୁର୍ନୀତିଗ୍ରସ୍ତ ଭାବେ ନିର୍ବାଚିତ ହୋଇ ଦୁର୍ନୀତିର ଡିଣ୍ଡିମ ପିଟିବା ଅର୍ଥ ତାର ମାନେ କିଛି ନାହିଁ। ଯଦି ନିର୍ବାଚନ ସଂସ୍କାର ଆସିବ, ଯଦି ତୃଣମୂଳ ସ୍ତରରେ ନିର୍ବାଚନରୁ ଦୁର୍ନୀତିକି ହଟେଇ ଦିଆଯିବ, କୌଣସି କ୍ଷେତ୍ରରେ ଦୁର୍ନୀତି ମୁଖ୍ୟ ଭୂମିକା ଗ୍ରହଣ କରିବ ନାହିଁ। ଏଣୁ ସରକାର ଯେ ପ୍ରତିନିଧିତ୍ୱ କରିବେ ତା ପାଇଁ ଟଙ୍କା ଖର୍ଚ୍ଚ କରନ୍ତୁ, ନୀତି ନିୟମ ଧାର୍ଯ୍ୟ ହେଉ, ଯାହା ନିର୍ବାଚନ କମିଶନ ଦେଉଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉ, ତାହେଲେ ଯାଇ ଦୁର୍ନୀତି ସମ୍ପୂର୍ଣ୍ଣ ଭାବେ ମୂଳ ଉତ୍ପାଟନ ହେବ। କିନ୍ତୁ ବର୍ତ୍ତମାନ ଯେଉଁ କରାଯାଉଛି, ଅନ୍ୟକୁ ଦୋଷ ଦେଇ, ଅନ୍ୟ ଉପକୁ ଗାଳି ଦେଇ ନିଜେ ସଚୋଟ କହିବା, ଇଏ ହାସ୍ୟାସ୍ପଦ କଥା। କିନ୍ତୁ ଶନି ଛାଡ଼ିବେ ନାହିଁ, କହିଛି ଆପଣଙ୍କୁ, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବେ। ଯେଉଁମାନେ ସଂସ୍କାର ପାଇଁ ପାଟି କରୁଛନ୍ତି କିନ୍ତୁ କାର୍ଯ୍ୟକାରୀ ତାଙ୍କର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହୁନାହିଁ। ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ବିଧାୟକ, ସାଂସଦ ଯେଉଁ ନିର୍ବାଚନର ପ୍ରତିନିଧିତ୍ୱ କରୁଛନ୍ତି, ସିଏ ଦୁର୍ନୀତି ମୁକ୍ତ କି? ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଖର୍ଚ୍ଚର ତାଲିକା ଦିଆଯାଇଛି, ଏତିକି ଟଙ୍କା ଖର୍ଚ୍ଚ ହେବ, କାହିଁକି ହେବ, କେଉଁଠୁ ସେ ଟଙ୍କା ଆସିବ, ତାର ଉପାର୍ଜନ କେତେ। ଦୁର୍ନୀତିର ବୀଜ ଆପଣ ବୁଣିଛନ୍ତି। Present is the product of the past and it is a seeds for the future. ଯେହେତୁ କି ଆମେ କେଉଁଠୁ ଆସିଛେ, ତାକୁ ଯଦି ବୀଜ ହିସାବରେ ଦେଖିବା, ତାର ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବ। ଯେଉଁ ପର୍ଯ୍ୟନ୍ତ ନିର୍ବାଚନ ସଂସ୍କାର ଆସିନାହିଁ, ସେ ପର୍ଯ୍ୟନ୍ତ ଦୁର୍ନୀତି ଦେଶରୁ ମୂଳ ଉତ୍ପାଟନ ହେବ ନାହିଁ। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ କି ଉଭୟଙ୍କ ରାଶି କର୍କଟ ରାଶି, ଶନି 2 ବର୍ଷ 6 ମାସ ପର୍ଯ୍ୟନ୍ତ ଧନୁ ରାଶିରେ ରହିବେ। ଏ ସମସ୍ତ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆସିବେ। ଯେଉଁମାନେ କି କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇ ଆସୁଥିଲେ, ସେମାନେ ମନେ ରଖିବା ଉଚିତ, ଶନି ହିଁ ତାଙ୍କୁ କହିବେ ଯେ ତମେ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବ ନାହିଁ। ତେଣୁ ଏଇ ଯେଉଁ ନିର୍ବାଚନ ସଂସ୍କାର, ଦୁର୍ନୀତି କଥା କୁହାଯାଉଛି, ବିଭିନ୍ନ ପ୍ରକାର ଘୋଷଣା କରାଯାଉଛି କେବଳ ଲୋକକୁ ଆକର୍ଷଣ କରିବା ପାଇଁ। ଆପଣ ଦେଖିବେ ଯେଉଁ ଆପଣମାନେ କହୁଛନ୍ତି ଧନ ଦେଇ ଭୋଟ ଦିଆଯାଉଛି, ଗଣତନ୍ତ୍ର ଦେଶ ବୋଲି ଆମେ କହୁଛେ, ଗର୍ବିତ ଅନୁଭବ କରୁଛେ ପୃଥିବୀରେ, କିନ୍ତୁ ଆପଣ ଦେଖିବେ, ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଛାତିରେ ହାତ ରଖି କୁହନ୍ତୁ, ନିଜର ବାପା ମା ଭଗବାନଙ୍କ ରାଣ ଦେଇ କୁହନ୍ତୁ, ଯେଉଁମାନେ ଭୋଟ ପାଇଁ ଯାଉଛନ୍ତି ଦୁର୍ନୀତିଗ୍ରସ୍ତ, 1000 ଟଙ୍କା ଦେଲେ ଭୋଟ ମାଗୁଛନ୍ତି। ଯାହା ପରିବାରରେ 5 ଟଙ୍କା ଅଛି ସିଏ 5000 ପାଇଲା। ବିନମ୍ର ସହିତ ଅନୁରୋଧ କରିବି, ଯେହେତୁ କି ଶନି ଆପଣଙ୍କୁ ଲୋକଲୋଚନକୁ ଆଣିବେ, ଯେ ସେଇ ଯେଉଁ 1000 ଟଙ୍କା ପାଇଁ ଯେଉଁମାନେ 5 ବର୍ଷ ପାଇଁ ନିର୍ବାଚିତ ହେଉଛନ୍ତି, ଯେଉଁମାନେ ମୋ ଅପେକ୍ଷା ଗଣିତରେ ଭଲ ମାର୍କ ଆଣିଛନ୍ତି, ଯେଉଁମାନଙ୍କ ପାଖରେ କାଲକୁଲେଟର ଅଛି, ମୋବାଇଲ ଅଛି, ସେଇ 1000 ଟଙ୍କାକୁ 5 ବର୍ଷ ପାଇଁ ଭାଗ କରିଦିଅନ୍ତୁ। ଦିନକୁ କେବଳ ପଡ଼ୁଛି 57 ପଇସା, ଯାହାକି ଭିକାରୀ ନେଉନାହିଁ। ଆମେ ଭିକାରୀ ହେଇଯାଉଛେ। 5 ବର୍ଷ ପାଇଁ ଆମକୁ ଭିକାରୀ କରି ଯେଉଁ ପ୍ରତିନିଧିତ୍ୱ ମାନେ ନିଜକୁ ବଡ଼ ବୋଲି ମନେ କରୁଛନ୍ତି, ସେଇ ଚିନ୍ତାଧାରା ନିବୃତ୍ତ ହେବେ। ଶନି ହିଁ ସେମାନଙ୍କୁ ନିବୃତ୍ତ କରିବ। ଅଦାଲତ, ହାଇକୋର୍ଟ, ସୁପ୍ରିମକୋର୍ଟ ଆ ଉପରେ ଆଙ୍କୁଶ ଲଗାଇବେ, ଯାହାଫଳରେ କି ଗରିବ, ନିରୀହ, ଅସହାୟ, ନିମ୍ନ ମଧ୍ୟବିତ୍ତ ବ୍ୟକ୍ତିବିଶେଷମାନେ ନିଜର ନ୍ୟାଯ୍ୟ ଦାବିକୁ ଉପସ୍ଥାପିତ କରିବେ। ହେଲା ଗଣତନ୍ତ୍ର କଥା। ଆକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ କୁହାଯିବ, ସରକାର ଘୋଷଣା କଲେ ଯେ 100 ଗ୍ରାମରୁ ସୁନା ଅଧିକ ରଖିପାରିବ ନାହିଁ, 500 ଗ୍ରାମରୁ ଅଧିକ ରଖିପାରିବ ନାହିଁ, 250। କିନ୍ତୁ ଯେଉଁମାନଙ୍କର ସଭ୍ୟତା ସଂସ୍କୃତି କହିବି, ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶା, ଯେଉଁମାନଙ୍କର ସିମ୍ବଲିକ୍ ତାହା ପୁରୀ ମନ୍ଦିରର ପୂଜାରୀ କଥା କୁହନ୍ତୁ, ତିରୁପତି ମହାପ୍ରଭୁର ପୂଜା କଥା କୁହନ୍ତୁ, ଏଇ ଶନି ହିଁ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବେ। କାରଣ 500 ଗ୍ରାମ ସୁନାର ମୂଲ୍ୟ କେତେ? ଆଉ ଯେଉଁ ଭଦ୍ର ବ୍ୟକ୍ତିମାନେ ଘୋଷଣା କରୁଛନ୍ତି, ଯେଉଁ ସୁଟ୍ ପିନ୍ଧୁଛନ୍ତି, ତାଙ୍କର ଯେଉଁ 40 ଲକ୍ଷ ଟଙ୍କାର ସୁଟ୍କୁ କେତେ ଗ୍ରାମ ସୁନା ସମକକ୍ଷ ହେବ? ସେମାନଙ୍କର ଆସବାବପତ୍ର, ଅଡ଼ି କାର୍, ଯେଉଁମାନଙ୍କର ଜିନିଷ ରଖିଛନ୍ତି ଘରେ, ତା ସହିତ ସୁନାକୁ ମଧ୍ୟ ତୁଳନା କରାଯାଉ। ଏଣୁ କେବଳ ଭାଷଣ ପାଇଁ, ଶସ୍ତା ଜନପ୍ରିୟତା ପାଇଁ ବିଭ୍ରାନ୍ତିକର ତଥ୍ୟ ପରିପ୍ରକାଶ କଲେ ଅଦାଲତ କେବେ କ୍ଷମା ଦେବ ନାହିଁ କୌଣସି କ୍ଷମତାଶୀଳ ବ୍ୟକ୍ତିଙ୍କୁ ବା ତାଠୁ ଉର୍ଦ୍ଧ୍ୱରେ ନାହିଁ। ସମସ୍ତେ ମନେ ରଖିବେ, ଯେହେତୁ କି ଶନି 2 ବର୍ଷ 6 ମାସ ଧନୁରାଶିରେ ରହିବେ, ସମସ୍ତ ଶାସକ ଠାରୁ ଜଣେ ମୁଖ୍ୟ ଶାସକ ଅଛନ୍ତି, ସିଏ ହେଲା ଆଇନ। ସେ ଆଇନ ଉପରେ ଜଣେ ପ୍ରଧାନ ଶାସକ ଅଛନ୍ତି, ସିଏ ହେଲେ ଭଗବାନ। ଏଣୁ ଆପଣ ଯେତେ ପ୍ରକାର ଦ୍ୱାହି ଦେଲେ ମଧ୍ୟ, ଯେତେ ପ୍ରକାର ଲୁଚକାଳି ଖେଳିଲେ ମଧ୍ୟ, ଅନ୍ୟମାନଙ୍କ ଦୋଷକୁ ଦ୍ୱାହି ଦେଇ ନିଜକୁ ସଚ୍ଚୋଟ ବୋଲି ପ୍ରମାଣିତ କଲେ ମଧ୍ୟ, ନିରୀହ ଜନତା ଶନିଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆପଣଙ୍କର ସଚେତନ ହେବେ ଏବଂ ଉପଯୁକ୍ତ ଜିନିଷ ଉପଯୁକ୍ତ ସମୟରେ, ପରିପକ୍ୱ ସମୟରେ ତାଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପିତ କରିବେ। ଇଏ ହେଲା ଅବସ୍ଥା। ତାପରେ ମୁଁ କହିବି ଆପଣଙ୍କୁ ଯେ 4ଟି ଗ୍ରହଣ ଆପଣ ଦେଖିବେ ବା ଏଇ ବର୍ଷ 2017ରେ ଫେବୃଆରୀ ମାସରେ 2ଟି ଗ୍ରହଣ, ଅଗଷ୍ଟ ମାସରେ 2ଟି ଗ୍ରହଣ। ବର୍ଷା ନିୟମିତ ହେବ ନାହିଁ, ସାମୁଦ୍ରିକ ଝଡ଼ ହେଲେ ହିଁ ବର୍ଷା ହେବ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ବିଦ୍ୟୁତ ସଙ୍କଟ ଦେଖାଦେବ, ପରିବହନ କ୍ଷେତ୍ରରେ ମଧ୍ୟ ଆପଣ ଅସୁବିଧାର ସମ୍ମୁଖୀନ ହେବେ, ଚାଷୀମାନେ ମଧ୍ୟ ଆତ୍ମହତ୍ୟା କରିବେ। ଇଏ ଚିରାଚରିତ ପ୍ରଥା। ମୁଁ ନିର୍ବାଚନ ପ୍ରତିଶ୍ରୁତି କି ଇସ୍ତାହାର କହୁନାହିଁ। 2ଟି ସଂସ୍ଥା କୌଣସି ରାଜନୈତିକ ଦଳ ତାଙ୍କର ନିର୍ବାଚନ ଇସ୍ତାହାରରେ ପ୍ରତିଫଳିତ କରୁନାହାନ୍ତି। ଯୋଡ଼ିଏ ସମସ୍ୟା ହେଲା ଆକାଶ ଛୁଆଁ ଦରଦାମ, ସ୍କାଇ ରକିଂ ପ୍ରାଇସ୍ ରାଇଜ୍। ଆଉ ଗୋଟିଏ ହେଲା ବେକାର ସମସ୍ୟାର ସମାଧାନ। ପ୍ରତ୍ୟେକ ଘରେ ଶିକ୍ଷିତ ବେକାର ରହିଛନ୍ତି, ପ୍ରତ୍ୟେକ ନିରୀହ ଅସହାୟ ଲୋକମାନେ ଆକାଶ ଛୁଆଁ ଦରଦାମର ମାନେ ଶିକାର ହେଉଛନ୍ତି। ଆକୁ ଶନି ବର୍ତ୍ତମାନ ପରିବର୍ତ୍ତନ କରିବେ। ଇଏ ହେଲା 2017 ମସିହା। ବର୍ତ୍ତମାନ ତ ସମୟ, କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆମ କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ ରହିଛି ବାସ୍ତୁ, ତାକୁ ନ କଲେ ମୁଁ କର୍ତ୍ତବ୍ୟର ଅବହେଳା ବୋଲି କହିବି। ଆକୁ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ତ ବାସଗୃହ କଥା କୁହାଯାଉଛି, ସରକାର ଆପଣଙ୍କୁ ଯୋଗେଇ ଦେବି କହୁଛନ୍ତି, ବା ଯେଉଁମାନେ ସରକାରୀ ଠାରୁ ଲିଜ୍ ନେଇଛନ୍ତି, ସରକାର ତ ଆହୁରି କହିଲେଣି ଯେ ବେନାମୀ ଟ୍ରାଞ୍ଜାକ୍ସନ୍ ଉପରେ ଆଙ୍କୁଶ ଲଗାଇବେ। କିନ୍ତୁ ଏଇ ପରିପ୍ରେକ୍ଷୀରେ କହିବି, ସେ ବେନାମୀ ହେଉ କିମ୍ବା ଜବରଦଖଲ ହେଉ କିମ୍ବା କ୍ରୟ ହେଉ କିମ୍ବା ପୌତ୍ରିକ ସମ୍ପତ୍ତି ହେଉ, ତାକୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ଗୃହ ପ୍ରବେଶ କରିବେ ଆପଣଙ୍କୁ ସେଇ ବଥା ଅନୁଭବ କରିବାକୁ ପଡ଼ିବ। ମାଗଣା ନେଲେ ବଥା ଆପଣଙ୍କଠୁ କିଏ ନେବ ନାହିଁ। ଯେତେବେଳେ ବାସଗୃହକୁ ଆପଣ ଦଖଲକୁ ନେବେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖିବେ ପାରିବାରିକ ଶାନ୍ତି ଠିକ୍ ରହିବ କି ନାହିଁ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ କି ନାହିଁ, ପରିବାରରେ ବେକାର ସମସ୍ୟାର ସମାଧାନ ହେବ କି ନାହିଁ। ସେଇ ଦୃଷ୍ଟିକୋଣରୁ ଯେଉଁ ଘରେ ରହିବେ, ଯେଉଁ ଜାଗା କିଣିବେ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଐଶାନ୍ୟ କୋଣରୁ ଘରର ଈଶାଣ ବା ଇଷ୍ଟ ଆସିଛନ୍ତି, ସେଇ ଘରର ଅଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଧନକାରକ, ଶିକ୍ଷାକାରକ, ସନ୍ତାନକାରକ, ପାରିବାରିକ ଜୀବନର କାରକ। ସେଇ କୋଣରେ ଦୋଷ ତ୍ରୁଟି ରହିଛି କି ନାହିଁ ସରକାରଙ୍କୁ ବି ପଚାରିବେ, ସରକାର ବି ପଚାରନ୍ତୁ। ବାସ୍ତୁ ହିସାବରେ ପାର୍ଲାମେଣ୍ଟ, ଆସେମ୍ବଲି ସବୁ ସେଇ ବାସ୍ତୁକୁ ନେଇ ହେଇଛି। ଯଦି ସାମାନ୍ୟତମ ତ୍ରୁଟି ପରିଲିଖିତ ହେଲା, ପୂର୍ବ ଉତ୍ତର କୋଣ ଈଶାନ୍ୟ କୋଣ ଠାରୁ ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ ସାମାନ୍ୟତମ ବଡ଼ ଯଦି ଅଗ୍ନିକୋଣ ବଡ଼ ହେଲା, ଯେତେ ଉପାର୍ଜନ କଲେ ମଧ୍ୟ ଅଗ୍ନେହ ସ୍ୱାହା। ଅର୍ଥ ଯେମିତି ଆସୁଛି, ସରକାରଙ୍କର ଟଙ୍କା ଯେମିତି ଆସୁଛି, ବାଟ ମରଣା ହେଇଯାଉଛି, ସେମିତି ପରିବାରରେ ସମସ୍ତେ ଉପାର୍ଜନକ୍ଷମ ହେଲେ ମଧ୍ୟ, ପରିବାରର ସମସ୍ତେ ଉଚ୍ଚଶିକ୍ଷିତ ଥିଲେ ସୁଦ୍ଧା, ପରିପକ୍ୱ ଜ୍ଞାନ ଥିଲେ ମଧ୍ୟ, ଯଦି ସାମାନ୍ୟତମ ବାସ୍ତୁଦୋଷ ଐଶାନ୍ୟ କୋଣରେ ପରିଲିଖିତ ହୁଏ, ଐଶାନ୍ୟ କୋଣ ଅଗ୍ନିକୋଣ ଠାରୁ 1/16 ଇଞ୍ଚ ଛୋଟ ହୁଏ, ତାହେଲେ ପାରିବାରିକ ଅଶାନ୍ତି ଶୀର୍ଷ ସୀମାରେ ପହଞ୍ଚିବ। ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବ। ପାରିବାରିକ ଅଭିବୃଦ୍ଧିରେ ଘାତ ପ୍ରତିଘାତର ସମ୍ମୁଖୀନ ହେବେ। ଏଣୁ ଆକୁ ନିରାକରଣ କରିବା ପାଇଁ ଅର୍ଥ ବ୍ୟୟ କରିବେ ନାହିଁ, ସମୟକୁ ନଷ୍ଟ କରିବେ ନାହିଁ। ଭଗବାନ କେବେ ପକ୍ଷପାତ କରନ୍ତି ନାହିଁ। For haves and have nots, ଥିବା ଲୋକ ପାଇଁ ନଥିବା ଲୋକ ପାଇଁ। ଠିକ୍ ସେହିପରି ନର୍ତ୍ତକୀ ଗଣେଶ, ଯେଉଁ ଗଣେଶ କି ଡ୍ୟାନ୍ସିଂ ପୋଷ୍ଟ ନର୍ତ୍ତକୀ ଅବସ୍ଥାରେ ଥିବେ, ଆପଣ ବଜାରରେ ଦେଖିବେ 100ରୁ 97, 97 ଭାଗ ଗଣେଶ ଦେଖିବେ ଡାହାଣ ପଟେ ଆଉ ବାଁ ପଟେ, ବାଁ ପଟେ ଶୁଣ୍ଡ ଥିବ। ଯାହାର ଡାହାଣ ପଟେ ଅଛି ତାକୁ ନର୍ତ୍ତକୀ ଗଣେଶ ବୋଲି ବର୍ଣ୍ଣନା କରାଯାଇଛି। ନର୍ତ୍ତକୀ ଅବସ୍ଥାରେ ଥିବେ। ଯାହାର ପଇସା ଅଛି ମୂର୍ତ୍ତି କରିପାରିବେ, ଯାହାର ନାହିଁ କ୍ୟାଲେଣ୍ଡର ନହେଲେ ଚିତ୍ର ଆଙ୍କିବେ। ଘରର ଦ୍ୱାରରେ ନର୍ତ୍ତକୀ ଗଣେଶ ଯାହାର ଶୁଣ୍ଡ ଡାହାଣ ପଟେ ଥିବ, ତାକୁ କୌଣସି ଶୁକ୍ଳପକ୍ଷ କୃଷ୍ଣପକ୍ଷ ଚତୁର୍ଥୀ ଦିନ ପୂଜା ଅର୍ଚ୍ଚନା କରି ସ୍ଥାପନ କଲେ ବାସଗୃହରେ ଥିବା ସମସ୍ତ ବାସ୍ତୁଦୋଷ ଆପେ ଆପେ ଖଣ୍ଡନ ହେବ। ଏହା ବ୍ୟତୀତ ଇଏ ଗଲା ଐଶାନ୍ୟ କୋଣ କଥା, ଐଶାନ୍ୟରୁ ଇଷ୍ଟ କଥା କହିଲି। ଦକ୍ଷିଣ କୋଣ ଅଗ୍ନିକୋଣକୁ ଆସିବା। ପୂର୍ବ ଦକ୍ଷିଣ କୋଣ ହେଲା ଅଗ୍ନିକୋଣ। ଅଗ୍ନିର ସମ୍ପର୍କରୁ ଅଗ୍ନି ସମ୍ପର୍କିତ ଜିନିଷ ସେଇ ଭିତରେ ରହିବ। ଘରର electric switch, main switch, washing machine, ସବୁ ଜିନିଷ, ଟିଭି, ଯାହା ସବୁ ବିଦ୍ୟୁତ ସଂଯୋଗ କଥା ଆପଣ ଅଗ୍ନିକୋଣରେ ରଖିବେ। ଅଗ୍ନିକୋଣରେ ରଖିଲେ ରିଷ୍ଟ ଖଣ୍ଡନ ହେବ। କିନ୍ତୁ ଅଗ୍ନିକୋଣ ଯଦି ସାମାନ୍ୟ ଭାବରେ ବଡ଼ ହୋଇଯାଇଥାଏ, ତାହେଲେ ଅଗ୍ନି ଦୁର୍ବାକ ବା ଅଗ୍ନି ଯୋଗୁଁ ଆପଣ ବିପଦର ସମ୍ମୁଖୀନ ହେବେ। ଏଣୁ ଅଗ୍ନିକୋଣରେ ଆପଣଙ୍କର ପାକଶାଳା ବା ରୋଷେଇ ଘର ରଖିଲେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ଶାସ୍ତ୍ର ସ୍ୱୀକୃତିପ୍ରାପ୍ତ ବହି ପ୍ରକାରେ ମୁଁ ଆପଣଙ୍କୁ କହୁଛି, ଦକ୍ଷିଣ ପଟେ ମୁହଁ କରିକି ଖାଇବେ ନାହିଁ। କାହିଁକି ବାରଣ କରାଯାଇଛି? ଆପଣ ଦେଖିବେ ଆସ୍ପିନି ଶ୍ରାଦ୍ଧ, ପିତୃମହଙ୍କୁ ଯେତେବେଳେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ଆପଣ ଦକ୍ଷିଣ ପଟେ ମୁହଁ କରି ଶ୍ରାଦ୍ଧ ପିଣ୍ଡ ପ୍ରଦାନ କରୁଛନ୍ତି। ମାନେ ସଭ୍ୟ ଅପସଭ୍ୟ ହୋଇ ବାହଣ ଡାହାଣ ପକେଇ ବ୍ରାହ୍ମଣଙ୍କର ମନ୍ତ୍ର ପ୍ରକାରେ ପିତୃପୁରୁଷଙ୍କୁ ଦିଆଯାଏ ପିଣ୍ଡ। କେବଳ ଶ୍ରାଦ୍ଧ ଦେଲାବେଳେ ଦକ୍ଷିଣ ପଟେ ମୁହଁ କରିବେ, ତାକୁ ଛାଡ଼ିଦେଲେ କେବେ ହେଲେ ଦକ୍ଷିଣ ପଟେ ମୁହଁ କରି ଭୋଜନ କରିବେ ନାହିଁ କିମ୍ବା ରୋଷେଇ କରିବେ ନାହିଁ। କାରଣ ଆମେ ଶାସ୍ତ୍ର ଅନୁମୋଦିତ କଥା କହୁଛେ। ପୂର୍ବେ ସୂର୍ଯ୍ୟାୟ ନମଃ, ଉତ୍ତରେ କୁବେରାୟ ନମଃ, ଦକ୍ଷିଣେ ଯମାୟ ନମଃ। ଯେହେତୁ କି ଦକ୍ଷିଣ ପଟେ ଯମ ରହିଲେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟଗତ ଅସୁବିଧା ପରିଲକ୍ଷିତ ହେବ। ଏଣୁ ଆକୁ ନିରାକରଣ କରିବା ପାଇଁ କେବଳ ସିଦ୍ଧି ଗଣେଶଙ୍କୁ ମାରିବେ। ଏହା ଛଡ଼ା ଯଦି ନୈଋତ ବାୟବ୍ୟ କୋଣରେ କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ଅହଳା ଗଛ, ବେଲ ଗଛ, ତୁଳସୀ ଗଛକୁ ଐଶାନ୍ୟ କୋଣରେ ଲଗେଇବେ। ସବୁବେଳେ ଘରର ତିନୋଟି ଯେଉଁ ମୁଖ୍ୟ ଜିନିଷ ରହିଲା, ଆଲୋକ, ବାୟୁ, ଜଳ, ଆକୁ ନେଇ ବାସଗୃହ କରାଯାଏ। ଯେମିତି ସୂର୍ଯ୍ୟକିରଣ ସବୁବେଳେ ଘରର ଚାରିଆଡ଼େ ପଡ଼ିବ, ସମସ୍ତ ଜୀବାଣୁ ନଷ୍ଟ ହେବ, ଆଲୋକ ଦ୍ୱାରା ଆପଣଙ୍କର ଦେହ ସୁସ୍ଥ ରହିବ। ଏଣୁ ବଡ଼ ବଡ଼ ଝରକା ଦେବେ, ଯେପରିକି ଆପଣ ଦେଲେ ଆପଣ ସ୍ୱାସ୍ଥ୍ୟଗତ ଅବସ୍ଥା ଉତ୍ତର ଉତ୍ତର ଉନ୍ନତି ଘଟିବ। ସମୟ ସ୍ୱଳ୍ପ, ପର୍ଯ୍ୟାୟକ୍ରମରେ ମୁଁ ନେକ୍ସଟ ଏପିସୋଡ଼ରେ କହିବି। ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନେବାକୁ ଚାହୁଁଛି। ବିଦାୟ ନେବା ପୂର୍ବରୁ ଦର୍ଶକମାନଙ୍କୁ ବିନମ୍ର ନିବେଦନ କରିବି, ଯେଉଁମାନେ ଆମକୁ ପତ୍ର ଲେଖିବାକୁ ଚାହୁଁଛନ୍ତି ଆମର ଆଡ୍ରେସ୍ ନୋଟ୍ କରନ୍ତୁ। ଆମର ଠିକଣା ହେଲା ଆପଣଙ୍କ ନକ୍ଷତ୍ର, care of NK Media Venture Private Limited, Indradhanu Market, third floor, Nayapalli, Bhubaneswar 15।
ସମୟ ତ ହେଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସୋମବାର ଦିନ ଆପଣ ଆସନ୍ତା ସୋମବାର ଦେଖିବେ, ରବିବାର ଦିନ ଶାମ୍ବ ଦଶମୀ ପଡ଼ୁଛି, ତା ସୋମବାର ଦିନ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ସୋମବାର ଦିନ 2ଟାରୁ 3ଟା ମଧ୍ୟରେ ପୁଣି ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।